ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବାରମ୍ବାର ଶିକ୍ଷାନୁଷ୍ଠାନ ମାନଙ୍କରେ ନିଶା କାରବାର କରୁଥିବାର ସୂଚନା ଆସୁଛି ଏବଂ ନିଶା କାରବାର ବଢୁଥିବା ନେଇ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ପ୍ରତିକ୍ରିୟା ରହିଛି। ବିଭିନ୍ନ ଉଚ୍ଚ ଶିକ୍ଷାଳୟ ବିଦ୍ୟାର୍ଥୀ ଏବଂ ବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏହାକୁ ରୋକିବା ପାଇଁ ବିଭିନ୍ନ ସମୟରେ ଅନେକ କାର୍ଯ୍ୟ ହାତକୁ ନିଆଯାଇଥିବା ସେ ପ୍ରତିକ୍ରିୟା ରଖିଛନ୍ତି। ଏସ୍ଆଇ ପରୀକ୍ଷାରେ ଗିରଫ ହୋଇଥିବା କିଛି ଛାତ୍ରଛାତ୍ରୀ ଆଜି ଜେଲରୁ ମୁକୁଳିବା ପରେ ଜଣେ ଆଇନଜୀବୀଙ୍କର ରହିଛି ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି ଯେ ବିନା ଦୋଷରେ ଆମ ପିଲାମାନଙ୍କୁ ଏକ ମାସ ଧରି ଜେଲରେ ରଖିଲେ, ନିଶ୍ଚିତ ଭାବରେ ଆମ ପିଲାଙ୍କ ପ୍ରତି ଅନ୍ୟାୟ ହୋଇଛି।
ଯୋଉ ପିଲାମାନେ ଆଜି ସବୁ ପଶିଛନ୍ତି ଦୀର୍ଘ ଏକ ମାସ ହେଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ଅନ୍ୟାୟ ହେଇଛି ପିଲାମାନଙ୍କ ପ୍ରତି। ସମୟ ହିଁ କହିବ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ ଆମର ଆଶା ଭରସା ଅଛି ଏବଂ ଆଜି ଆମେ ଯେତେ ବି ଗାର୍ଡିଆନ ଅଛନ୍ତି ଏଠି, ଆମ ମନରେ ଟିକେ ଦ୍ୱିଧା ନାହିଁ ଯେ ଆମ ପିଲା କିଛି କ୍ରାଇମ୍ କରିକି ଏଠିକି ଆସିଛି। ଯଦି ସେମାନଙ୍କଠୁ କିଛି ଏଭିଡେନ୍ସ ଆକ୍ସେପ୍ଟ କରାଯାଇଥାନ୍ତା ବା ସେମାନେ କିଛି ଧରିଥାନ୍ତେ, ତାହେଲେ ଆମ ମନ ଭିତରେ ଥାନ୍ତା। ଆମ ପିଲା କିଛି କ୍ରାଇମ୍ କରିକି ଆସିନି। ତେଣୁ ଆମେ ନିଶ୍ଚିତ ଭାବରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ ବିଶ୍ୱାସ ଭରସା ଅଛି ଏବଂ ୟା ଉପରେ ଗୋଟେ ଚ୍ୟାଲେଞ୍ଜ ହେବ ଏବଂ ପିଲାମାନେ ଯୋଉ କୁହାଯାଉଛି ଯେ ସେମାନଙ୍କର ଭବିଷ୍ୟତ ଅନ୍ଧାର ହେବ, ଏୟା ହେଇଯିବ, ସେୟା ହେଇଯିବ, ଜମା କିଛି ହେବାରେ ନାହିଁ। ଏବଂ ମୁଁ ସମସ୍ତ ଗାର୍ଡିଆନକୁ କହିବି ଏଠି ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ ଭରସା ରଖନ୍ତୁ ଏବଂ ୟାର ସମାଧାନ ଯଥାଶୀଘ୍ର ହେବ। ଆମର ନ୍ୟାୟାଳୟ ଉପରେ ବିଶ୍ୱାସ ଏବଂ ଭରସା ଅଛି। ନିଶ୍ଚିତ ଭାବରେ ସବୁ ଆସିବ। ଆପଣ ଦେଖନ୍ତୁ, ଓପିଆରବି, ଆଇଟିଆଇ, ସିଲିକନ ଏଇସବୁ ଯେଉଁ ସଂସ୍ଥା ଅଛି, ଆଜି ପର୍ଯ୍ୟନ୍ତ ଜଣଙ୍କର ନାଁ ବାହାରିଲାନି। ଆଜି ପର୍ଯ୍ୟନ୍ତ ଜଣଙ୍କର ବି ନାଁ ଏପର୍ଯ୍ୟନ୍ତ ବାହାରିଲାନି। ଯୋଉ ପିଲାମାନେ ଆଜି ସବୁ ପଶିଛନ୍ତି ଦୀର୍ଘ ଏକ ମାସ ହେଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ଅନ୍ୟାୟ ହେଇଛି ପିଲାମାନଙ୍କ ପ୍ରତି।
ଅନ୍ୟପଟେ ନିକଟରେ ବାତ୍ୟା ମୋନ୍ଥା ଓଡ଼ିଶାର ସୀମା ଛୁଇଁ ଗତି କରୁଥିବା ବେଳେ କିଛିଟା କ୍ଷୟକ୍ଷତି ହୋଇଛି। ତେବେ ଯେଉଁ ଯେଉଁ ସ୍ଥାନରେ କ୍ଷୟକ୍ଷତି ହୋଇଛି, ଏହାର ଆକଳନ କରାଯାଇଛି ଏବଂ ଆଜିଠାରୁ ଆକଳନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି ଏବଂ ରିପୋର୍ଟ ଆସିବା ମାତ୍ରେ ହିଁ ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ କ୍ଷୟକ୍ଷତିର ଯେଉଁ ପୂରଣ ରାଶି ରହିଛି ତାହାକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ମହାପ୍ରଭୁ ଲିଙ୍ଗରାଜଙ୍କର ଉପାସ ରହିବା ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ସେ କହିଛନ୍ତି ଯେ ଯେଉଁ ମହାପ୍ରଭୁଙ୍କର ଜମି ଏବଂ ନାଁରେ ଆପଣମାନେ ଚଳୁଛନ୍ତି, ବାରମ୍ବାର ମହାପ୍ରଭୁଙ୍କ ନୀତିକାନ୍ତିରେ ଏଭଳି ବିଭ୍ରାଟ କରନ୍ତୁ ନାହିଁ ଏବଂ ମହାପ୍ରଭୁଙ୍କୁ ଆଦୌ ଉପାସ ରଖାନ୍ତୁ ନାହିଁ। ଅନ୍ୟପଟେ ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ତେବେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ସବୁକିଛି ସଠିକ ଥିବା ଏବଂ ସ୍ୱାଭାବିକ ଥିବା ସେ କହିଛନ୍ତି।
ତମ ଟେମ୍ପୁଲ, ତମ ଦିଅ, ତମେ ସେବାୟତ, ତମେ ସେବା କରିବା ପାଇଁ ଲିଙ୍ଗରାଜ ତମକୁ ଜନ୍ମ ଦେଇଛେ ମାଟିରେ। ତମେ ତାଙ୍କର ସମ୍ପତ୍ତିଠୁ ଆରମ୍ଭ କରି ସବୁ ଉପଭୋଗ କରୁଛ, ତାଙ୍କରି ନାଁରେ ଦି ପଇସା କମେଇ ବଞ୍ଚିଛ, ତାଙ୍କ ନୀତି ବନ୍ଦ କରନି। ଛାତ୍ର ବେଳୁ ଲିଙ୍ଗରାଜଙ୍କୁ ସେବା କରିକି ଆସିଛୁ। ଯାନି ଯାତ୍ରା, ରଥଯାତ୍ରା, ଅଶୋକାଷ୍ଟମୀ, ଲିଙ୍ଗରାଜ ଫେଷ୍ଟିଭାଲ, ବାହୁଡ଼ା ଯାତ୍ରା, ଶିବ ଯାତ୍ରା, ଯେତେ ଯାତ୍ରା ଆମର ଶୀତଳ ଷଷ୍ଠୀ, ସବୁଥିରେ ଆମେ ପିଲାଦିନୁ ସହଯୋଗ କରିକି ଆସିଛୁ। ଲିଙ୍ଗରାଜଙ୍କ ନୀତି ଡେରି ଯଦି ବନ୍ଦ ହେଇଗଲା ମୋତେ ନିଦ ହୁଏ ନା। କାଲି ରାତିରେ ମୁଁ ଶୁଣିଲି ଯେମିତି ବନ୍ଦ ଅଛି, ମୁଁ ସକାଳୁ ଦୌଡ଼ିକି ଆସିଛି। ବ୍ରାହ୍ମଣ ନିଯୋଗ ଭାଇମାନଙ୍କୁ ଗୋଡ଼ ହାତ ଧରିକି ଆମେ ଅନୁରୋଧ କରୁଛୁ, ପୂଜା ପଣ୍ଡା ଭାଇମାନଙ୍କୁ ଗୋଡ଼ ହାତ ଧରି ଅନୁରୋଧ କରୁଛୁ, ବଡ଼ୁ ଭାଇମାନଙ୍କୁ ଗୋଡ଼ ହାତ ଧରିକି ଅନୁରୋଧ କରୁଛୁ, ଅନ୍ୟ ସମର୍ଥ ଅନ୍ୟ ଯେତେ ସେବାୟତ ବେହେରା ବାରିକ ସମସ୍ତଙ୍କୁ ଅନୁରୋଧ କରୁଛୁ। କାର୍ତ୍ତିକ ମାସ ମହାପୁଣ୍ୟ ମାସ, ହବିଷାଣୀ ମାନେ ଭୋକ ଉପାସରେ ଅପେକ୍ଷା କରି ବସିଛନ୍ତି, ନୀତି ହଉନି। ଲୋକ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଗୋଟେ ପୁଣ୍ୟ ମାସ। ଫେରେ କାଲି ଅଁଳା ନବମୀ, ଆଉ 4 ଦିନ ପରେ ଛାଡ଼। ବଡ଼ ଲଜ୍ଜା ଲାଗୁଛି, ବଡ଼ ଦୁଃଖ ଲାଗୁଛି। ହେ ସେବାୟତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସେ ଟ୍ରଷ୍ଟି ବୋର୍ଡ ପଚାରୁ ନ ପଚାରୁ, ଲିଙ୍ଗରାଜ ତମର, ମନ୍ଦିର ତମର, ତେମେ ହେଲ ଚିରସ୍ଥାୟୀ। ଏ ଏଡିଏମ୍ ଫେଡିଏମ୍ ଯେ ମୁଁ ଥିଲି 19 ବର୍ଷ ଟ୍ରଷ୍ଟି, ଆଜି ଅଛି। ତେଣୁ ମୁଁ ଯଦି ସବୁବେଳେ ଥିବି ତାର ମାନେ ନାହିଁ। ସେ ଯେଉଁ ଟ୍ରଷ୍ଟି ବୋର୍ଡ ଯେ ଅଛି, କଲେକ୍ଟର, ଏଡିଏମ୍, ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଅଛନ୍ତି, ଏଗୁଡ଼ା ଅକର୍ମଣ୍ୟ ଲୋକ ଗୁଡ଼ାକ। ନୀତି ବନ୍ଦ। କାର୍ତ୍ତିକ ମାସ, ହଜାର ହଜାର ହବିଷାଳିଠୁ ଆରମ୍ଭ କରି ଜନସାଧାରଣ, ଛାତ୍ର, ଯୁବକ, ମହିଳା ସମସ୍ତ ନେଇଛନ୍ତି ଦର୍ଶନ କରିବା ପାଇଁ, ଟିକେ ଆଶୀର୍ବାଦ ନେବା ପାଇଁ। ନୀତି ବନ୍ଦ। ନିହାତି ନିହାତି ମୋହନ ସରକାର ଅପାରଗ ସରକାର। ଯେଉଁମାନେ ତମେ ଅଛ, କ'ଣ କରୁଛ? କାହିଁକି ତମେ ଡାକୁନ ସେବାୟତମାନଙ୍କୁ? କ'ଣ ଅସୁବିଧା ତାଙ୍କର ହେଇଛି? କାହିଁକି ଆଜି ନୀତି ବନ୍ଦ ହେଇଛି? ଅତି ଅନ୍ୟାୟ କରାଯାଉଛି ନୀତି ବନ୍ଦ ହେବା ଦ୍ୱାରା। ତେଣୁ ମୁଁ ଅନୁରୋଧ କରୁଛି ସବୁ ସେବାୟତ ଭାଇ ଭଉଣୀମାନଙ୍କୁ, ତମେ ତମ ଟେମ୍ପୁଲ, ତମ ଦିଅ, ତମେ ସେବାୟତ, ତମେ ସେବା କରିବା ପାଇଁ ଲିଙ୍ଗରାଜ ତମକୁ ଜନ୍ମ ଦେଇଛେ ମାଟିରେ। ତମେ ତାଙ୍କର ସମ୍ପତ୍ତିଠୁ ଆରମ୍ଭ କରି ସବୁ ଉପଭୋଗ କରୁଛ, ତାଙ୍କରି ନାଁରେ ଦି ପଇସା କମେଇ ବଞ୍ଚିଛ, ତାଙ୍କ ନୀତି ବନ୍ଦ କରନି। ହାତ ଯୋଡ଼ି ଗୋଡ଼ ଧରିକି ଆମେ ନିବେଦନ କରୁଛୁ। ତମ ଟେମ୍ପୁଲ, ତମ ଦିଅ, ତମେ।
ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ କଂଗ୍ରେସ ଉପସଭାପତି ଲଲାଟେନ୍ଦୁ ମହାପାତ୍ର କହିଛନ୍ତି ଯେ ନୂଆପଡ଼ାରେ କଂଗ୍ରେସ ଏକ ଇତିହାସ ସୃଷ୍ଟି କରିବ। କଂଗ୍ରେସକୁ ଯେଉଁ ପରିମାଣରେ ଲୋକଙ୍କ ସମର୍ଥନ ମିଳୁଛି, ନିଶ୍ଚିତ ନୂଆପଡ଼ାରେ କଂଗ୍ରେସ ହିଁ ବିଜୟୀ ହେବ ଏବଂ ଏହାକୁ ଦେଖି ବିଜେପି ସହ୍ୟ କରିପାରୁନାହିଁ, ଯେଉଁଥିପାଇଁ କଂଗ୍ରେସର କାର୍ଯ୍ୟାଳୟରେ ହୋହାଲ୍ଲା କରୁଛି।
ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଯଦି ଆମେ ବିଚାରକୁ ନେବା, ନୂଆପଡ଼ା ଉପନିର୍ବାଚନ ଫଳାଫଳ ଏକ ନୂତନ ସମୀକରଣ ସୃଷ୍ଟି କରିବ, ଯେଉଁଥିରେ ସମସ୍ତ ରାଜନୈତିକ ଦଳ ସେଥିରେ ଯଥେଷ୍ଟ ପରିଶ୍ରମ କରୁଛନ୍ତି ଏବଂ ଫଳାଫଳ ତାଙ୍କ ସପକ୍ଷରେ ଯିବା ପାଇଁ ଆଶା ପ୍ରକାଶ କରୁଛନ୍ତି। କିନ୍ତୁ ଯଦି ଆଜି ଆମେ ବିଚାରକୁ ନେବା, ତାର ଫଳାଫଳର ତର୍ଜମା କରିବା, କିଭଳି ଭାବରେ ଲୋକ ସମର୍ଥନ ମିଳୁଛି ପ୍ରାର୍ଥୀମାନଙ୍କୁ ଯେଉଁମାନେ ଆଜି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାହେଲେ କଂଗ୍ରେସ ପ୍ରାର୍ଥୀ ଯଥେଷ୍ଟ ଆଗରେ ଅଛନ୍ତି ଏବଂ ଲୋକ ଜନସାଧାରଣଙ୍କର, ଭୋଟରମାନଙ୍କର ସମର୍ଥନ ସେ ଲାଭ କରୁଛନ୍ତି। ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତାକୁ ଦେଖି ବର୍ତ୍ତମାନ ବିଜେପି ଦଳ, ଯିଏକି ବର୍ତ୍ତମାନ ଓଡ଼ିଶାର ଶାସନ ଦାୟିତ୍ୱରେ ଅଛି, ଆଜି ଭୟଭୀତ ଓ ଭୀତତ୍ରସ୍ତ। କିଭଳି ଭାବରେ ଏହି ଲୋକପ୍ରିୟତାକୁ, କଂଗ୍ରେସ ପ୍ରତି ବଢ଼ୁଥିବା ଲୋକପ୍ରିୟତାକୁ ରୋକ ଲଗାଯାଇପାରିବ, ସମସ୍ତ କଳ ବଳ କୌଶଳ ବର୍ତ୍ତମାନ ଅବଲମ୍ବନ କରିବା ପାଇଁ ସେମାନେ ଆଗେଇ ଯାଇଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ହଠାତ୍ ପରିବର୍ତ୍ତନ ହେଇଗଲା। ଆଜି ଆମେ ତାକୁ ଉପଲବ୍ଧି କରୁଛୁ ଯେ କ'ଣ ପାଇଁ ଆଇଜିଙ୍କି କନୱର ବିଶାଲ ସିଂଙ୍କୁ ପରିବର୍ତ୍ତନ କରି ହିମାଂଶୁ ଲାଲଙ୍କୁ ଦାୟିତ୍ୱ ଦିଆଗଲା ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ହିସାବରେ। ଗତକାଲି ଗୋଟିଏ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା ଘଟିଛି। ପୋଲିସ ନୂଆପଡ଼ାର କଂଗ୍ରେସ ଭବନ ଭିତରେ ରେଡ୍ କରିବା ନାମରେ ପଶି ଗୋଟିଏ ଆତଙ୍କ ରାଜ ଚଳେଇଛି ଏବଂ ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ପୋଲିସ ବାହିନୀକୁ ବ୍ୟବହାର କରୁଛନ୍ତି ବିଜେପି ଦଳ। ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଯଦି ଆମେ ବିଚାରକୁ ନେବା, ନୂଆପଡ଼ା ଉପନିର୍ବାଚନ।
ତ ଆଗକୁ ରାସ ପୂର୍ଣ୍ଣିମା ରହିଥିବା ବେଳେ ଶ୍ରୀମନ୍ଦିରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପଞ୍ଚୁକ ସମୟରେ ମହାପ୍ରଭୁଙ୍କ ଦର୍ଶନରେ ବିଶେଷ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିଥିବା ବେଳେ ସିଂହଦ୍ୱାର ପଟେ ପ୍ରବେଶ ଏବଂ ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ ହେବ ବୋଲି ସୂଚନା ଦେଇଛନ୍ତି ପୁରୀର କଲେକ୍ଟର।
ଆଜି ଗୁଣ୍ଡିଚା ମନ୍ଦିର ମୁଖ୍ୟ ପ୍ରଶାସକ ଏବଂ କଲେକ୍ଟର ସାହେବ ଆଉ ମଧ୍ୟ ମନ୍ଦିରର କିଛି କର୍ମ ମାନେ ଅଫିସର ଏବଂ ମୁଁ ମଧ୍ୟ ଥିଲି। ଆଉ ତା ଆମେ ଗୁଣ୍ଡିଚା ଘର ଭିତର ଯାହା ଯାହା କାମ ସବୁ ଚାଲିଛି ତା ମଧ୍ୟ ତଦାରଖ କଲୁ। ଆଉ ବହୁତ ଭଲ ଭାବରେ ମଧ୍ୟ କାମ ଚାଲିଛି। ଆଉ ଯେତେ ଜଲ୍ଦି କାମ ହେବ ଏବଂ ଆଗାମୀ ଦିନରେ ଭକ୍ତମାନେ କେମିତି ଗୁଣ୍ଡିଚା ଘର ଯାଇ ଦର୍ଶନ କରିବେ, ଗୁଣ୍ଡିଚା ଘର ବୁଲି ପରିକ୍ରମା କରିବେ ଏବଂ ତା ଭିତରେ ବୁଲିବେ, ସେଥିପାଇଁ ବହୁତ ଜଲ୍ଦି ସେଟା ଜାରି କରାଯିବ ଆଉ ଭକ୍ତମାନଙ୍କ ପାଇଁ ଗୁଣ୍ଡିଚା ଘର ଖୋଲାଯିବ।
କେବେ ଖୋଲିବ?
ବହୁତ ଅଳ୍ପ ଦିନ ଭିତରେ। ଆଉ ଅଳ୍ପ ଅଳ୍ପ କାମ ଅଛି, ଆଉ କାମ ବି ପୁରା ଜୋରସୋର ଚାଲିଛି। ଭାବୁଛି ବହୁତ ଅଳ୍ପ ଦିନ ଭିତରେ ଖୋଲିଯିବ ବୋଲି।
ଚିଫ୍ ଆଡ଼ମିନିଷ୍ଟ୍ରେଟର ଆଜି କହୁଥିଲେ, ମାନେ ଗୁଣ୍ଡିଚା ମନ୍ଦିରରେ ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ମଧ୍ୟ ଦର୍ଶନ, ମାନେ ଭିତରେ ବୁଲିବା ପାଇଁ ତାଙ୍କ ସୁବିଧା କରାହେଉଛି। ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ମନ୍ଦିର ଚାରିପଟଟା ସାନିଟାଇଜ୍ କରାଯିବ। ଯେମିତି ମନ୍ଦିର ଚାରିପଟେ ଯେମିତି ସବୁ କେବିନ୍, ଉଠା ଦୋକାନୀ ସବୁ ବସିଛନ୍ତି, ସେଗୁଡ଼ା ସବୁ ଖାଲି କରାଯିବ। ଆଉ ଆମର ଯେଉଁ ଶରଧାବାଲି ଯେଉଁଟା ରହିଛି, ସେ ଶରଧାବାଲିଟାକୁ ମଧ୍ୟ ସବୁବେଳେ ଯେମିତି ଫ୍ରି ରଖାହେଇଛି ସେଇଟା ରଖାଯିବ। ଆଉ ସେଠି କୌଣସି ପ୍ରକାର ଆଉ ଭବିଷ୍ୟତରେ କୌଣସି କାର୍ଯ୍ୟକ୍ରମକୁ ମାନେ ଅନୁମତି ଦିଆଯିବ ନାହିଁ।
କେବେ ଖୋଲାଯିବ କିଛି କରାଗଲା ଡେଟ୍ କିଛି?
ନାଇଁ, ସେଇଟା ତାଙ୍କର ନିଷ୍ପତ୍ତି ସେ ଜଣେଇବେ। କିନ୍ତୁ ଆମେ ବର୍ତ୍ତମାନ ପ୍ରାୟର ଯେଉଁ ଆକ୍ଟିଭିଟି ଆମର ରହିଛି ଯେ ମନ୍ଦିର ଚାରିପଟେ ଆମର ଯେଉଁ ନୃସିଂହ ମନ୍ଦିର ଗଳିଠୁ ଆରମ୍ଭ କରିକି ଆମର ପେଜନଳା ପର୍ଯ୍ୟନ୍ତ, ମାନେ ମେଘନାଥ ଏଣ୍ଟାୟାର ମେଘନାଥ ପାଚେରୀ ଚାରିପଟ କୌଣସି କ୍ୟାବିନ୍ କିମ୍ବା ଉଠା ଦୋକାନୀ ଏମାନଙ୍କୁ ରଖିବାକୁ ଦିଆଯିବନି। ଆଉ ସବୁ ଏଇ ଜାଗାଟା ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରଖାଯିବ।
ଆଜି ଗୁଣ୍ଡିଚା ମନ୍ଦିର ମୁଖ୍ୟ ପ୍ରଶାସକ ଏବଂ କଲେକ୍ଟର ସାହେବ ଆଉ ମଧ୍ୟ ମନ୍ଦିରର କିଛି କର୍ମ ମାନେ ଅଫିସର ଏବଂ ମୁଁ ମଧ୍ୟ ଥିଲି। ଆଉ ତା ଆମେ ଗୁଣ୍ଡିଚା ଘର ଭିତରେ।
ତେବେ ବର୍ତ୍ତମାନ ବାତ୍ୟା ମନ୍ଥା ଯାଇଥିବା ପରେ ପୁଣି ଏକ ଲଘୁଚାପର ରହିଛି ସମ୍ଭାବନା। ତେବେ ମିଆଁମାର ଉପକୂଳରେ ଏହି ଲଘୁଚାପ ସୃଷ୍ଟି ହେବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ତେବେ 31 କିମ୍ବା 1 ତାରିଖ ବେଳକୁ ଏହା ସୃଷ୍ଟି ହେବ ବୋଲି କୁହାଯାଉଛି।
ସୁନ୍ଦରଗଡ଼ ଜିଲ୍ଲାରେ ମାଓ ସଂଗଠନ ଠପ୍। ତେବେ ଲୋକଙ୍କ ନିକଟତର ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ପୋଲିସର ବରିଷ୍ଠ ଅଧିକାରୀମାନେ। ତେବେ ନିଆରା ପ୍ରୟାସ ମାଧ୍ୟମରେ ଲୋକଙ୍କର ନିକଟତର ହୋଇଛନ୍ତି, ଲୋକଙ୍କ ସହ ମିଶିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ମାଓ ସଂଗଠନର ମୂଳୋତ୍ପାଟନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଅବଜେକ୍ଟିଭ ଅଛି ଆମ ଲୋକକୁ ଏଶ୍योरेंस ପାଇଁକି ଓଡ଼ିଶାରେ LW activity over ଅଛି ଏଠି, ତାଙ୍କର ସେଫ୍ଟି ଏଶ୍योरेंस ପାଇଁ ଆଜି ଏଠି ଏଷ୍ଟାବ୍ଲିଶ ହେଉଛି କ୍ୟାମ୍ପ। और हमारा ऑपरेशनल एफिशिएंसी झारखंड ସାଙ୍ଗରେ इंटर स्टेट ऑपरेशंस इंक्रीज କରିବା ପାଇଁ ଆଜି ଏଠି ଏଷ୍ଟାବ୍ଲିଶ ହେଉଛି କ୍ୟାମ୍ପ। ଗାଁରେ ଆପଣଙ୍କୁ ବି ଆଇଡ଼ିଆ ଅଛି କି ଏକ୍ସଟ୍ରିମ୍ ଉତ୍ସାହ ଅଛି ଆଜି।
और यहाँ से बॉर्डर काफ़ी नज़दीक है। जो भी सेंट्रल गवर्नमेंट का जो भी प्लानिंग है, उसके तहत ही ये लगाया गया है लोकल पुलिस के सौजन्य से, कि यहाँ सिक्योरिटी वैक्यूम था, यहाँ पर कोई था नहीं और आज के डेट में हम प्रेजेंट है। और आपके सामने जो माहौल ये है, ये बता रहा है आपको कि वास्तविक स्थिति क्या है।
ଆଜି ପର୍ଯ୍ୟନ୍ତ ଆମେ ଇଏ ତୃତୀୟ କ୍ୟାମ୍ପ ଏଠି ଏଷ୍ଟାବ୍ଲିଶ ହୋଇବାକୁ ଯାଉଅଛି। ଗୋଟେ କ୍ୟାମ୍ପ ଆମେ ଲାଷ୍ଟ ମନ୍ଥରେ ଏଷ୍ଟାବ୍ଲିଶ କରିଥିଲୁ और ଗୋଟେ କ୍ୟାମ୍ପ जो है 3 ଦିନ ପୂର୍ବରୁ ବି ଏଷ୍ଟାବ୍ଲିଶ ହେଇଥିଲା କେବଲାଙ୍ଗ ଥାନା ଅନ୍ତର୍ଗତରେ। ଆଜି ଲାଠିକାଟାରେ ହୋଇବାକୁ ଯାଉଅଛି। ଏଠି जो ମାଓବାଦୀ ଗତିବିଧି को कंटेन କରିବା ପାଇଁ, ତାଙ୍କ ମୁକାବିଲା କରିବା ପାଇଁ ये कैंप एस्टेब्लिश ହେଉଛି। ତା ଛଡ଼ା जो विकास ଅଛି ତାଙ୍କ ଏ ଏରିଆରେ କେମିତି ସୁନିଶ୍ଚିତ କରାଯିବ, ଏକ ସେନ୍ସ ଅଫ୍ ସିକ୍ୟୁରିଟି ରହିବ, ଯାହାକି ଫଳସ୍ୱରୂପ ଲୋକମାନେ ଏ ଏରିଆ का ଭଲ ଭାବରେ ମାନେ अपने आप को सिक्योर्ड फील କରିବେ। तो एक दृष्टिगत रखी करके DGP sir और ADGP NO sir କିଛି ମାସ ପୂର୍ବରୁ ସମୀକ୍ଷା କରିଥିଲେ और ଏ ଏରିଆକୁ ସେ ନିର୍ଦ୍ଦେଶିତ କରିଛନ୍ତି କି ଏ ଏରିଆରେ କ୍ୟାମ୍ପ ଏଷ୍ଟାବ୍ଲିଶ କରାଯାଉ और ଏଠି ସେନ୍ସ ଅଫ୍ ସିକ୍ୟୁରିଟିକୁ ଆମେ क्या नाम है स्ट्रेंथनिंग କରି।
ଅବଜେକ୍ଟିଭ ଅଛି ଆମ ଲୋକକୁ ଏଶ୍योरेंस ପାଇଁକି ଓଡ଼ିଶାରେ LW activity.
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।